ନମସ୍କାର। ବର୍ତ୍ତମାନ ପାଇଁ ପୁଣି ଥରେ ଆସିଲା 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇବି ଆଜି ପାଇଁ, ତ ଯେହେତୁ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ରହୁଛି, ସେଥିପାଇଁ ହିଁ ଆପଣମାନଙ୍କୁ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଆସନ୍ତା ଶିକ୍ଷାବର୍ଷ ଯେଉଁ 2026ରୁ 2027ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ନୂତନ ପାଠ୍ୟପୁସ୍ତକ ପ୍ରଚଳନ କରାଯିବ। ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ବା OSF ଯେଉଁ ରହିଛି, ତ ତା ଉପରେ ଆଧାରିତ ହେବ। ତେବେ ରାଜ୍ୟର 1,67,000 ଶିକ୍ଷକଙ୍କୁ ନୂତନ ପାଠ୍ୟକ୍ରମର ଦକ୍ଷ କରିବା ପାଇଁ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ନୂତନ ଯୁଗ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିକି ଶିକ୍ଷକମାନଙ୍କର ବ୍ୟକ୍ତିଗତ ବିକାଶ ନିରନ୍ତର ଜାରି ରହିବ ବୋଲି ଯାହା କୁହାଯାଇଛି। ତେବେ ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷାରେ ଶିକ୍ଷାଦାନକୁ ସୁଦୃଢ଼ କରାଯିବ ବୋଲି ଏସବୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବଢ଼ୁଛି ଆଇଟମ୍ ଗାର୍ଲଙ୍କ ଅଡ଼ୁଆ। ଅଶ୍ଳୀଳ ନୃତ୍ୟ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ନିଶାଙ୍କୁ ନଚେଇ ମେନପୁର SDM ନିଲମ୍ବିତ ହୋଇଛନ୍ତି। ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର। ଦେଖନ୍ତୁ, ଆଇଟମ୍ ଗାର୍ଲ ନିଶା ମହାରଣାଙ୍କର ବର୍ତ୍ତମାନ ପାଇଁ ବଢ଼ୁଛି ଅଡ଼ୁଆ। ଛତିଶଗଡ଼ରେ ଅଶ୍ଳୀଳ ନୃତ୍ୟ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ମେନପୁରର SDM ତୁଳସୀ ଦାସ ମରକାମ ଯିଏକି ନିଲମ୍ବିତ ହୋଇଛନ୍ତି। ନିୟମ ଉଲ୍ଲଂଘନ କରିକି ଅନୁମତି ଦେଇଥିବା ଯୋଗୁଁ SDMଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କମିଶନର ମହାଦେବ କାମ୍ବରେ। ତେବେ ସୂଚନା ଅନୁଯାୟୀ, ଗରିଆବନ୍ଧ ଜିଲ୍ଲା ଉର୍ମାଲ ଗାଁରେ ଅପେରା ନାଁରେ ଅଶ୍ଳୀଳ ନୃତ୍ୟ ହେଉଥିଲା ବୋଲି ଯାହା ସୂଚନା ମିଳିଛି। ତ ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, 24 ତାରିଖରୁ ଘରୋଇ ବସ୍ ଚଳାଚଳ ବନ୍ଦ ଚେତାବନୀ। ତେବେ କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ତେବେ 24 ତାରିଖରୁ ବନ୍ଦ ହେବ ଘରୋଇ ବସ୍ ଚଳାଚଳ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ତେବେ ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବସ୍ ସେବାକୁ ବିରୋଧ କରିକି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବସ୍ କରିଥିଲେ, ତ ସେଇ ବସ୍ ସେବାକୁ ବିରୋଧ କରିକି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏପରି ନିଷ୍ପତ୍ତି ନେଇଛି। ଇଏ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର। ତ ସମସ୍ତଙ୍କୁ ଏଇଠି କହି ରଖୁଛି, ସମସ୍ତଙ୍କ ପାଇଁ ଯେହେତୁ ଇମ୍ପୋର୍ଟାଣ୍ଟ ଖବର। ଦେଖନ୍ତୁ, 23 ତାରିଖ ସୁଦ୍ଧା ଯେଉଁ ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ଯେଉଁ ହେଉଥିଲା, ତ ସେଇଟାକୁ ବନ୍ଦ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷା ବାଧ୍ୟତାମୂଳକ। ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷା ବାଧ୍ୟତାମୂଳକ। ଷଷ୍ଠରୁ ଦଶମ ପିଲାଙ୍କ ପାଇଁ 10 ଦିନ ବ୍ୟାଗ ମୁକ୍ତ ଶିକ୍ଷାଦାନ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷା ପଢ଼ିବା ବାଧ୍ୟତାମୂଳକ ହୋଇଛି। ବିଦ୍ୟାଳୟ ସ୍ତରୀୟ ଶିକ୍ଷା ପାଠ୍ୟକ୍ରମର ସଂସ୍କାର ଏବଂ ପାଠ୍ୟପୁସ୍ତକ ବିକାଶ ନେଇକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମୀକ୍ଷା କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, 2026ରୁ 2027 ଶିକ୍ଷାବର୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ପାଠ୍ୟପୁସ୍ତକ ପ୍ରଚଳନ କରାଯିବ। ଏହା ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ଉପରେ ଆଧାରିତ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସରକାରୀ ଚାକିରି ବିଜ୍ଞପ୍ତିକୁ ନେଇକି ବର୍ତ୍ତମାନ ପାଇଁ ଆଉ ଗୋଟିଏ ଅପଡ଼େଟ୍ ଆସିଛି। ବର୍ତ୍ତମାନ ପାଇଁ OSSC ଏବଂ OSSSC ଚାକିରି ବିଜ୍ଞପ୍ତି ଖୋଲୁନି ସାଇଟ୍। ଏହାକୁ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ଜାଣି ରଖନ୍ତୁ। ଦେଖନ୍ତୁ, ଆବେଦନ ପାଇଁ ଖୋଲୁନି ସାଇଟ୍। ଆଶାୟୀ ପ୍ରାର୍ଥୀ ହତାଶ ହୋଇଛନ୍ତି। ନିଯୁକ୍ତି ସଂସ୍ଥା ନିଘୋଡ଼ ନିଦରେ ଶୋଇଛନ୍ତି। ତେବେ ଚାକିରି ବାହାରିଛି, ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଛି, ହେଲେ ଆବେଦନ କଲାବେଳକୁ ଖୋଲୁନି ୱେବସାଇଟ୍। ଇଏ ହେଉଛି ଗୋଟେ ସବୁଠାରୁ ଗୋଟେ ବଡ଼ ଖବର। ସକାଳୁ ସଞ୍ଜ ଯାଏଁ ମଧ୍ୟ ଖୋଲୁନି ସାଇଟ୍। ତେବେ ସଞ୍ଜରୁ ଅଧରାତି ଯାଏଁ ଜଗିଲେ ବି ଫଳ ଶୂନ। କେମିତି ଆବେଦନ କରିବେ, ସେ ଚିନ୍ତାରେ ଆଶାୟୀ ଛଟପଟ ହେଉଛନ୍ତି। ନିଯୁକ୍ତି ଚୟନ ସଂସ୍ଥା କିନ୍ତୁ ନିଘଡ଼ ନିଦରେ ଘୁଙ୍ଗୁଡ଼ି ମାରୁଛି। ତେବେ ଗତ 19 ତାରିଖରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ପକ୍ଷରୁ ବିଭିନ୍ନ ବିଭାଗରେ ଗ୍ରାଜୁଏସନ୍ ସ୍ତରର ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ବାହାରିଥିଲା ବୋଲି ଖବର ମିଳିଛି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ରାଜ୍ୟର 10 ଡିଗ୍ରୀ କଲେଜ, ମାନେ ଯେଉଁ 10ଟା ଡିଗ୍ରୀ କଲେଜ ଅଛି, ତ ସେଇ ଡିଗ୍ରୀ କଲେଜରେ ଶୂନ୍ୟ ନାମ ଲେଖା ଯାହା ଦେଖିବାକୁ ମିଳିଛି। ତେବେ ସମସ୍ତ କଲେଜକୁ ଉଚ୍ଚ ଶିକ୍ଷା ବିଭାଗର କାରଣ ଦର୍ଶାଅ ନୋଟିସ୍। ଯେହେତୁ ସେ କଲେଜରେ ନାମ ଲେଖା ଶୂନ୍ୟ ରହିଛି, ସେଥିପାଇଁ ଏସବୁ ନୋଟିସ୍ ପଠାଯାଇଛି। ତେବେ ଚଳିତ ଶିକ୍ଷାବର୍ଷ 2025ରୁ 2026ରେ ରାଜ୍ୟର 10ଟି କଲେଜରେ ଜଣେ ବି ଛାତ୍ରଛାତ୍ରୀ ନାମ ଲେଖାଇ ନାହାନ୍ତି। ଏହି 10 କଲେଜ ମଧ୍ୟରୁ ଗଜପତି ଜିଲ୍ଲାର ଗୁମ୍ମା ସରକାରୀ ଡିଗ୍ରୀ କଲେଜ ରହିଛି। ସ୍ନାତକ ସ୍ତରରେ ଥିବା ସିଟ୍ରେ ଜଣେ ହେଲେ ଶିକ୍ଷାର୍ଥୀ ନାମ ଲେଖାଇ ନାହାନ୍ତି, ଯାହାକୁ ନେଇକି ଏବେ ଚିନ୍ତାରେ ଉଚ୍ଚ ଶିକ୍ଷା ବିଭାଗ। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ପିଟାପିଟି ହେଲେ ଦୁଇ ଶିକ୍ଷୟିତ୍ରୀ ଲହୁଲୁହାଣ ବର୍ତ୍ତମାନ ପାଇଁ ହୋଇଛନ୍ତି। ସ୍କୁଲରେ ପିଟାପୁଟି ହୋଇ ଦୁଇ ଶିକ୍ଷୟିତ୍ରୀ ଲହୁଲୁହାଣ ହୋଇଛନ୍ତି। ତଦନ୍ତ ରିପୋର୍ଟ ପାଇଁକି ନିର୍ଦ୍ଦେଶ ଦେଇଛନ୍ତି ବିଡ଼ିଓ। ତେବେ ବୁର୍ଲା କ୍ରିବା ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଛି, ତ ସେ ବିଦ୍ୟାଳୟ ପରିସରରେ ଅଭାବନୀୟ ଘଟଣା ଘଟିଥିବାର ସୂଚନା ମିଳିଛି। ତେବେ ବିଦ୍ୟାଳୟ ମଧ୍ୟରେ କୌଣସି କାରଣକୁ କେନ୍ଦ୍ର କରି ଦୁଇ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ସଂଘର୍ଷରେ ଜଣେ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ମୁହଁରୁ ରକ୍ତସ୍ରାବ ହେଉଥିବାର ଏକ ଭାଇରାଲ ଭିଡ଼ିଓ ମଧ୍ୟ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ତେବେ ଯେଉଁ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଇବାକୁ ଯାଉଛନ୍ତି, ପିଲାଙ୍କୁ କିଛି ନିଜର ଜ୍ଞାନ ବାଣ୍ଟିବାକୁ ଯାଉଛନ୍ତି, ସେ ବର୍ତ୍ତମାନ ପାଇଁ ମାଡ଼ ମାନେ ଗଣ୍ଡଗୋଳ ହୋଇକି ଲହୁ ଲୁହାଣ ହୋଇଛନ୍ତି। ତେବେ ଏହି ଶିକ୍ଷୟିତ୍ରୀମାନଙ୍କ ପାଇଁ ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଇରାନ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି, ସାରା ଦୁନିଆରୁ କଟିଯିବେ ଇରାନୀ ନାଗରିକ। ତେବେ ଅଶାନ୍ତ ହୋଇଛି ଇରାନ। ଖାମନେଇ ସରକାରକୁ ନେଇକି ଜଳୁଛି ଇରାନ। ଯେକୌଣସି ସମୟରେ ଆମେରିକା ଆକ୍ରମଣ କରିବାର ଭୟରେ ବିତୁଛି ଲୋକଙ୍କ ଜୀବନ। ଆଉ ଏହାରି ଭିତରେ ଇରାନ ସରକାର ଏମିତି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହା ଲାଗୁ ହୋଇଗଲେ ସାରା ଦୁନିଆରୁ ଇରାନୀ ନାଗରିକଙ୍କ ଡିଜିଟାଲ ସମ୍ପର୍କ କଟିଯିବ। ତେବେ ଡିଜିଟାଲ ଅଧିକାର ପାଇଁ କାମ କରୁଥିବା ଲୋକଙ୍କ କହିବା ଅନୁସାରେ ସରକାର ସାଧାରଣ ଲୋକଙ୍କ ପାଇଁ ବୈଷୟିକ ଇଣ୍ଟରନେଟ୍ ଉପରେ କଟକଣା ଲଗାଇବା ସହିତ ଏହାକୁ କେବଳ ସରକାରୀ ସୁବିଧା କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଇରାନକୁ ନେଇକି ଆପଣମାନେ ଏଇ ଖବରକୁ ନେଇକି ମତ ପ୍ରକାଶ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଜଣାଇ ଦେଉଛି। ଏଇଟା ହେଉଛି ପାର୍କିଂ ଫି ନିଷ୍ପତ୍ତିରୁ ଓହରିଲା ଶ୍ରୀମନ୍ଦିର ପ୍ରଶାସନ। ଏବେ ଚାରି ଚକିଆ ଯାନ ପାଇଁ 240 ଟଙ୍କା। ଯେଉଁ ଆପଣମାନେ ଜାଣିଥିବେ, ଭକ୍ତ ନିବାସରେ ଗାଡ଼ି ପାର୍କିଂ ଫି ଯେଉଁ ଥିଲା 500 ଟଙ୍କା, ଯେଉଁ ବୃଦ୍ଧି ଘଟଣା ହୋଇଥିଲା, ତ ସେଇଟା ବର୍ତ୍ତମାନ ପାଇଁ ଏବେ ନିଷ୍ପତ୍ତି ହୋଇଛି, ଫାଇନାଲ୍ ନିଷ୍ପତ୍ତି। ସମସ୍ତେ ଜାଣି ରଖନ୍ତୁ, ନିଜ ନିଷ୍ପତ୍ତିରୁ ବର୍ତ୍ତମାନ ପାଇଁ ଓହରିଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଚାରିଚକିଆ ଯାନ ପାର୍କିଂ ପାଇଁ 500 ଦେବାକୁ ପଡ଼ିବ ବୋଲି ଘୋଷଣା କରିଥିଲା। ବର୍ତ୍ତମାନ ତାହା ଏବେ 500 ଟଙ୍କାକୁ ଖସିକି 240 ଟଙ୍କା କରାଯାଇଛି। ପୁରୀରେ ଥିବା ଚାରୋଟି ଭକ୍ତ ନିବାସରେ ଏହି ପାର୍କିଂ ଫି ଆଦାୟ କରାଯିବ। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା, ଯେଉଁଟାକି ଲାଷ୍ଟ ଅପଡ଼େଟ୍। ସମସ୍ତେ ଜାଣି ରଖନ୍ତୁ, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆପଣମାନଙ୍କୁ ଏଇଠି କହିଦେଉଛି, ଆଗାମୀ 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ଆଜି ଏଭଳି ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାନେ ଆଜି ହିଁ ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ମହିଳାଙ୍କ ଯେଉଁ ଅପେକ୍ଷା ଅଛନ୍ତି, ଯେଉଁ ଯେଉଁ ମହିଳାମାନେ, ସେମାନଙ୍କ ପାଇଁ ଏଇ ଖବରଟି ଅତି ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ମହିଳାମାନଙ୍କୁ ଆତ୍ମନିର୍ଭର ସଶକ୍ତ କରିବା ପାଇଁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ବର୍ଷକରେ 5000 ଲେଖାଏଁ ଦୁଇଟି କିସ୍ତି 10,000 ମିଳିବ ବୋଲି ଯାହା ସୂଚନା ମିଳିଛି। ଏଭଳି 5 ବର୍ଷରେ 50,000 ଟଙ୍କା ପାଇବେ। ଏହାରି ମଧ୍ୟରେ ମହିଳାମାନେ ତିନୋଟି କିସ୍ତି ପାଇସାରିଛନ୍ତି। ତେବେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସୂଚନାଯୋଗ୍ୟ ଯେ 2024 ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ବଣ୍ଟନ କରିଥିଲେ ବା ଏହି ଯୋଜନାର ଶୁଭାରମ୍ଭ କରିକି ବଣ୍ଟନ କରିଥିଲେ। ଏହାଫଳରେ ହିତାଧିକାରୀମାନେ, ଯେଉଁମାନେ ମହିଳାମାନେ ଥିଲେ, ସେମାନଙ୍କର ଆକାଉଣ୍ଟକୁ, ଯେଉଁ ବି ବ୍ୟାଙ୍କ ଥିଲା, ତ ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କାର ପ୍ରଥମ କିସ୍ତି ଯାଇଥିଲା। ବର୍ତ୍ତମାନ ପାଇଁ ଏବେ ଯେଉଁ ନେକ୍ସଟ କିସ୍ତି ଆସୁଛି, ମାନେ ଆଜି ଯେଉଁ ଆପଣମାନଙ୍କର ଯେଉଁ କିସ୍ତି ଆସିବ, ତ ଯାହାର ଯାହାର ବି ଆସିବ ଏବଂ ଯାହାର ଯାହାର ବି ଆସିବ ନାହିଁ, ତ ନିଶ୍ଚିତ ଭାବରେ ଆମକୁ ନିଜର ମତାମତ ଦେବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି ଏବଂ ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।